ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛି ଗୋଟିଏ ପ୍ରତୀକାତ୍ମକ ଚିତ୍ର, ମାନେ ଯେଉଁ ଆମେ ଯେଉଁଟା କହୁଛୁ ବା ଲେୟାର୍ଡ ଭଏସ୍ ଆନାଲିସିସ୍ ବା LVA test। ତ ଏଇ LVA test କେମିତି ହେଇଥାଏ? ଆମେ ଆପଣଙ୍କୁ ନାର୍କୋ ଆନାଲିସିସ୍ ଟେଷ୍ଟ କଥା କହୁ ବା ଲାଇ ଡିଟେକ୍ଟର ଯେଉଁଭଳି ଭାବରେ ଯେମିତିକି ଟେଷ୍ଟ କରାଯାଏ ସତ ଜାଣିବା ପାଇଁ, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏଇ ଯେଉଁ LVA କଥା ଆମେ କହୁଛୁ, ଇଏ ଟେଷ୍ଟ ମଧ୍ୟ ସେଇ ପାଖାପାଖି। କିନ୍ତୁ ଏଇ ଟେଷ୍ଟ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେଉଛି। ପ୍ରଥମ ଥର ହେଇଥିଲା ପାଟନାଗଡ଼ର, ଯେତେବେଳେ ପାର୍ସଲ ବୋମା ଘଟଣା ହେଇଥିଲା, ପୁଞ୍ଜିଲାଲର ଟେଷ୍ଟ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଗୋପାଳ ଦାସ, ଆଉ ବର୍ତ୍ତମାନ ସମୟରେ ତାଙ୍କର LVA test ହେବ। ତେବେ ଏଇ ଯେଉଁ LVA test ରହିଛି, ଭଏସ୍ର ତରଙ୍ଗ ବା ସ୍ୱରର ତରଙ୍ଗ କେମିତି ରହିଛି ତାହା କିଛି ଏଇଭଳି ଢଙ୍ଗରେ ଟେଷ୍ଟ ହେବ। ଅର୍ଥାତ୍ ଯିଏ ଅଭିଯୁକ୍ତ ସେ ସେମିତି ବସିଥିବେ, ଏଠି ଜଣେ ଏକ୍ସପର୍ଟ ବା ଡକ୍ଟର ମଧ୍ୟ ରହନ୍ତି। ତ ଏଇ ଯେଉଁ ମେସିନାରୀ କିଛି ଥାଏ, କିଛି ମେସିନ୍ ସେଠି ଥାଏ, ସେଥିରେ କ'ଣ ହୁଏ ନା ଯିଏ ଅଭିଯୁକ୍ତ ବା ଯାହାଙ୍କଠାରୁ ସତ ଜାଣିବାକୁ ଚେଷ୍ଟା କରାଯାଏ ତାଙ୍କୁ କିଛି ଏଇଭଳି ଭାବରେ କିଛି ତାଙ୍କ ଦେହରେ ଲାଗିଥାଏ ମଧ୍ୟ କିଛି ଜିନିଷ ଲଗାଯାଏ ଏବଂ ପରବର୍ତ୍ତୀ ସମୟରେ ପଚରାଯାଏ। ସ୍ୱର ଯଦି ଭାଇବ୍ରେଟ୍ ହେଲା ତାହେଲେ ସେଥିରୁ ଜଣାପଡ଼ିବ ଯେ ନାଇଁ, ଏ ବ୍ୟକ୍ତି ଜଣକ ମିଛ କହୁଛନ୍ତି। ଆଉ ତାପରେ କ'ଣ ହେବ, ତାକୁ ଗୁଡ଼େଇ ତୁଡ଼େଇକି ପ୍ରଶ୍ନ କରାଯିବ। ଆଉ ଏହାର ଉଦ୍ଦେଶ୍ୟ ରହିଥାଏ ଏଇଆ ଯେ ଯେତେବେଳେ ଜଣାପଡ଼ିଯାଏ ଯେ ଯିଏ ଅଭିଯୁକ୍ତରେ ଯେ ସତ କହୁଛି କି ମିଛ କହୁଛି, ଯଦି ମିଛ କହୁଥାନ୍ତି ତ ଭଏସଟା ବା ସେଠି ଗୋଟେ ଭାଇବ୍ରେସନ୍ ହେବ, ସେଠି ଗୋଟେ ଏମିତି ମାର୍କ ଆସିବ, ଅର୍ଥାତ୍ ସିଧା ଯାଉଥିବ ଭଏସ୍ ତ ସେଠି ଟିକେ ତରଙ୍ଗ ହେବ, ଆଉ ସେଇଠୁ ହିଁ ତାଙ୍କୁ ଗୁଡ଼େଇ ତୁଡ଼େଇକି ପ୍ରଶ୍ନ ପଚରାଯିବ। ଯେ ଏକ୍ସପର୍ଟ ବସିଥିବେ ସିଏ ଗୋଟେ ମନିଟର ଭଳି ରହିଛି, ସେଥିରେ ସେ ଦେଖିପାରୁଥିବେ ଯେ କେମିତି ଯିଏ ଯାହାକୁ ପଚରାଯାଉଛି ସେ ସତ କହୁଛି କି ମିଛ କହୁଛି। ଯଦି କେଉଁଠି ତରଙ୍ଗ ଆସିଲା, ଟିକେ ଏମିତି ଇଏ ହେଲା, ତ ସେଇଠୁ ସେମାନେ ଜାଣିପାରିବେ ଯେ ନାଇଁ, ଏଇ ଅଭିଯୁକ୍ତ ବା ବ୍ୟକ୍ତି ଜଣକ ମିଛ କହିଲେ। ତୁରନ୍ତ ତାଙ୍କୁ ଆହୁରି ତାପରେ ତାପରେ ପ୍ରଶ୍ନ କରାଯିବ। ତ ହେଲେ କ'ଣ ହୁଏ, ଅଧିକାଂଶ ସମୟରେ ଏମିତି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଯିଏ ଅଭିଯୁକ୍ତ ସେ ସତ ମାନିଯାଆନ୍ତି, ଅର୍ଥାତ୍ ସତ କହିଦିଅନ୍ତି, ଯାହାଫଳରେ କି ମାନେ ତଦନ୍ତରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ସେଥିପାଇଁ ଏଇ ଘଟଣାରେ ମଧ୍ୟ ଏଇ ତଦନ୍ତରେ ଏହା ଗୋଟିଏ ବଡ଼ ସହାୟକ ହେବ ଏବଂ ତଦନ୍ତରେ ଗୋଟେ ସହଯୋଗ କରିବ ମଧ୍ୟ। କାରଣ ଯେହେତୁ ସେ ନିଜେ ସ୍ୱୀକାର କରୁଛି ଗୋପାଳ ଦାସ ସେ ଗୁଳି ମାରିଛି ବୋଲି, ତ ସେ ଯେତେବେଳେ କହୁଛି ତାର ଏଇ ଯେଉଁ ଟେଷ୍ଟ କରାଯାଇଛି, ଆମେ ଯାହାକୁ କହୁଛୁ ଯେ ଲେୟାର୍ଡ ଭଏସ୍ ଆନାଲିସିସ୍ ବା LVA, ତ ଏଇ LVA ମାଧ୍ୟମରେ ସତ ମଧ୍ୟ ଜଣାପଡ଼ିବ। ପୁଞ୍ଜିଲାଲର ସତ ସାମ୍ନାକୁ ଆସିଥିଲା, ତ ବର୍ତ୍ତମାନ ସମୟରେ ଗୋପାଳର ସତ ବି ସାମ୍ନାକୁ ଆସିବ। ଅର୍ଥାତ୍ ଯେତେବେଳେ ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି ସେ ସଠିକ୍ ଭାବରେ ତ ତାର ଉତ୍ତର ଦେଉନାହିଁ। ତ LVAର ସାହାରା ନିଆଯାଇଛି, ସାହାଯ୍ୟ ନିଆଯାଇଛି, LVA ମାଧ୍ୟମରେ ଯାଞ୍ଚ କରାଯିବ। ତ ନିଶ୍ଚିତ ଭାବରେ ଆମେ ଯେମିତି ପୂର୍ବରୁ ମଧ୍ୟ ଦେଖୁଥିଲେ, ଯେତେବେଳେ ତଦନ୍ତ କରାଯାଉଛି ଗୋପାଳକୁ ପଚରାଯାଉଛି କାହିଁକି ମାରିଲା, କିନ୍ତୁ ସେ କାହିଁକି ମାରିବାର ଉତ୍ତର ରଖୁନାହିଁ ଏବଂ ଅନେକ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ପଚରାଉଚରା କରୁଛି ସେ ତାକୁ ମଧ୍ୟ ଭୁଆଁ ବୁଲାଉଛି। ତ ପରବର୍ତ୍ତୀ ସମୟରେ ରିମାଣ୍ଡ ଅବଧି ଯେତେବେଳେ ସରିଲା, ପୁଣି ଥରେ 4 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇଛି। କାରଣ ରିମାଣ୍ଡ ଅବଧି ଭିତରେ ମଧ୍ୟ ସତ ମାନିନଥିଲା ବା କାରଣ ଦର୍ଶାଇ ନଥିଲା। ସତ ତ ମାନି ଯାଇଥିଲା ବା ସ୍ୱୀକାର କରିନେଇଥିଲା ଯେ ଗୁଳି ମାରିଛି ବୋଲି ଗୋପାଳ, କିନ୍ତୁ କାହିଁକି ମାରିଲା ସେ କଥା ସେ କହିନଥିଲା। ତ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ତାର ଗୋପାଳଙ୍କର LVA test ହେଇଛି, ଆଉ ଗୋଟିଏ ପଟେ ଯେଉଁ ଚାରିଜଣିଆ ଟିମ୍ ବା ଚାରିଜଣ ମନସ୍ତତ୍ତ୍ୱବିତ୍ SCBର ପହଞ୍ଚିଛନ୍ତି ଝାରସୁଗୁଡ଼ାରେ ମାନସିକ ସ୍ଥିତି ଜାଣିବା ପାଇଁ। ଏ ଟିମ୍ ବା ଗୋଟେ ମେଡିକାଲ ବୋର୍ଡ ଗଠନ ହେଇଛି, ସେମାନେ ମଧ୍ୟ ମାନସିକ ସ୍ଥିତିକୁ ଯାଞ୍ଚ କରିଛନ୍ତି। କିନ୍ତୁ ଏଇ ପ୍ରୋସେସ୍ ଯଦି ଦେଖିବେ 2ରୁ 4 ସପ୍ତାହ ମଧ୍ୟ ଲାଗିପାରେ, ଟିକେ ସମୟ ଲାଗେ ଯେ ମାନସିକ ସ୍ଥିତି ତାଙ୍କର କେମିତି ରହିଛି ଅବଜରଭେସନରେ ରଖନ୍ତି। ତ ଏଥିପାଇଁ ଚାରୋଟି ଯଦି ଆମେ ଦେଖିବା ତାହେଲେ ଚାରିଜଣ ଯେଉଁ ଡାକ୍ତରୀ ମନସ୍ତତ୍ତ୍ୱବିତ୍ ରହିଛନ୍ତି ସେମାନେ ସେଠି ପହଞ୍ଚନ୍ତି। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ାର ଆମ ପ୍ରତିନିଧି ବିକ୍ରମ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ବିକ୍ରମଙ୍କ ସହିତ ଅଧିକ ଏ ଘଟଣା ନେଇ ଆଲୋଚନା କରିବା। ବିକ୍ରମ, ଯେମିତି ଆମେ ଯାହା ଯଦି ଘଟଣା ଉପରେ ନଜର ପକାଇବା ତାହେଲେ ଚାରିଜଣ ମନସ୍ତତ୍ତ୍ୱବିତ୍ ସେମାନେ ଗୋପାଳଙ୍କର ମାନସିକ ସ୍ଥିତିକୁ ଯାଞ୍ଚ କରିଛନ୍ତି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଏ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆଜି ଆମେ କହିବା, ଗତ ରବିବାର ଏଇ ଘଟଣାଟି ଘଟିଥିଲା। ନବ ଦାସ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ଏଇ ସରକାରୀ ଯେତେବେଳେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ବ୍ରଜରାଜନଗର ଯାଇଥିଲେ, ସେଠି ତାଙ୍କୁ ଗୁଳିକାଣ୍ଡ ହୋଇଥିଲା। ଏବଂ ଆଜି ଠିକ୍ ରବିବାର ପଡ଼ୁଛି ଏବଂ ଗୋଟିଏ ସପ୍ତାହ ହୋଇଗଲାଣି ଏବଂ ଏଇ ଗୋଟିଏ ସପ୍ତାହ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ କୌଣସି ପ୍ରକାର ସେଭଳିଆ ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ। ଏବଂ ଯେଉଁଦିନ ଯଦି ଆପଣ ମଧ୍ୟ ଦେଖିଥିବେ, ଯେଉଁଦିନ ଯେତେବେଳେ ଗୁଳିକାଣ୍ଡଟି ଘଟଣାଟି ଘଟିଥିଲା, ଗୁଳିକାଣ୍ଡ ଘଟଣାର ଠିକ୍ କେତେ ଘଣ୍ଟା ପରେ ତାଙ୍କ ସ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ ଗୋଟିଏ ସୂଚନା ଦେଇଥିଲେ ଯେ ସେ 2013 ମସିହାରୁ ସେ ତାଙ୍କର ମାନସିକ ସନ୍ତୁଳନ ଠିକ୍ ନଥିଲା ଏବଂ ସେଥିପାଇଁ ସେ ମେଡିସିନ ଖାଉଥିଲେ। ତ ୟାକୁ ନେଇକି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ପ୍ରକାର ଯାଞ୍ଚ କରାଯାଇଥିଲା ସର୍ବପ୍ରଥମେ।
ନିହାତି ବିକ୍ରମ, କିଛି ସମୟ ଏଠାରେ ଆପଣଙ୍କୁ ଆମେ ଅଟକେଇବାକୁ ଚାହିଁବୁ। ଆମ ସହିତ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଆଲୋଚନା କରିବା ସଞ୍ଜୀବ ମାରିକ ମଧ୍ୟ ରହିଛନ୍ତି, ତ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି, ତ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଭଏସ୍ ଟେଷ୍ଟ କରାଯିବ, ଅର୍ଥାତ୍ ଲେୟାର୍ଡ ଭଏସ୍ ଆନାଲିସିସ୍ ବା LVA, ଏଇ ଯେଉଁ LVA test, ଏଇଟା ଗୋଟେ କେସ୍ରେ କେତେ ଗୁରୁତ୍ୱ ବହନ କରେ ଏବଂ ଗୋଟିଏ କେସ୍ର ମୋଡ଼ ବଦଳାଇବ ବା ସତ ସାମ୍ନାକୁ ଆଣିପାରେ କି LVA test?
ଦେଖନ୍ତୁ, LVA test ଏସବୁ ଯେତେ ଯିଏ ହଉଛନ୍ତି, ମାନେ ଲାଇ ଟେଷ୍ଟ ଏସବୁ ଯେ କହନ୍ତି, ଦେ not fully reliable ନାହିଁ, ବୁଝିଲେ? ଇଏ ଗୋଟେ ସଂକେତ ଦିଏ, କିନ୍ତୁ ସାଇଣ୍ଟିଫିକାଲି ଆଡମିସିବଲ ବି ନାହିଁ କେତେ ଜାଗା ଏଟା, ବୁଝିଲ? ଏସବୁ ଆଡମିସିବଲ ନାହିଁ, ଏ ସଂକେତ ଦିଏ। ତ ଅନ୍ୟ ବିଭିନ୍ନ ପ୍ରକାର ଗୋଟେ ଲୋକ କଥା ହଉଛନ୍ତି, ସେ ବିଭିନ୍ନ ପ୍ରକାର ଜିନିଷ ମେଜର ହୁଏ, ଯେମିତି ବ୍ଲଡ ପ୍ରେସର ହଉ, ସ୍ୱେଟିଂ ହଉ, ସ୍କିନ୍ କଣ୍ଡକ୍ସନ ଅଛି, ହଁ, ଏସବୁ ଜିନିଷ ଟେଷ୍ଟ ହୁଏ। ତ ଇଏରେ ଜଣା ପଡେ ଲୋକ ଗୋଟେ ପ୍ରଶ୍ନର କେମିତି ପ୍ରତିକ୍ରିୟା ହଉଛି, ସେ ଗୋଟେ ଅନୁମାନ କରାଯାଉଛି ଏସବୁ ଆଙ୍କଡ଼ା ଦେଖିକରି ସବୁ। ତ ଏସବୁର ଟେଷ୍ଟର ମାନେ ଗୋଟେ ଅନୁମାନ ଲଗାନ୍ତି, ତଦନ୍ତ ଦିଗକୁ ଦିଗ ଦିଏ, ତଦନ୍ତକୁ ଗୋଟେ ବାଟରେ ଯାଏ ଆଉ ତାକୁ ଚେଷ୍ଟା କରେ କେମିତି କୋଉ ଆଡେ ତଦନ୍ତକୁ ନେଇଯିବା କଥା। ଏଇଟା ଗୋଟେ କହନ୍ତୁ ସାହାଯ୍ୟ ଦିଏ ତଦନ୍ତ କରିବା ପାଇଁ, କିନ୍ତୁ ଏଇଟା ଫୁଲି
ଗୋଟେ ସାହାଯ୍ୟ ଦିଏ ତଦନ୍ତ କରିବା ପାଇଁ। ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେଉଛି, କାରଣ ପ୍ରଥମ ଯୋଉ ପାଟନାଗଡ଼ ପାର୍ସଲ ବୋମା କେସ୍ରେ ପୁଞ୍ଜିଲାଲ ହେଇଥିଲା ଆଉ ଦ୍ୱିତୀୟରେ ଗୋପାଳଙ୍କର ହେଉଛି। ତ ଗୋଟେ କଥା ହେଉଛି କି ମାନେ କେମିତି ଏଇଟା କରାଯାଏ, ଗୋଟେ ଭଏସ୍ର ଯୋଉ ତରଙ୍ଗକୁ ନେଇକି ବା ଭଏସ୍ର ଯୋଉ ଇଏକୁ ନେଇକି, ଭାଇବ୍ରେସନକୁ ନେଇକି ଜଣା ପଡ଼ିଯାଏ ଯେ ସତ କହୁଛି କି ମିଛ, କେମିତି ଏଇ ଟେଷ୍ଟଟା ହୁଏ?
ଭଏସର ସେଇ ଜିନିଷ କହିଲି ନା କି ୟାର ମଲ୍ଟି ଇଏ ହୁଏ, ମାନେ ଗାଜେଟ ଲାଗେ ଯେ କି ସ୍କିନ୍ କଣ୍ଡକ୍ସନ, ବ୍ଲଡ ପ୍ରେସର, ତାପରେ ହାର୍ଟ ବିଟ୍, ଏସବୁ ଦେଖେ। ସେଠି କଣ ହୁଏ କି ଭାବନ୍ତୁ ଗୋଟେ ପ୍ରଶ୍ନ ଯେ ନେଉଛି କୋଉ ଜିନିଷ ନେଇକିରି, ମାନେ ସେଇଟା ଗୋଟେ ଟ୍ରେଣ୍ଡ, ମାନେ ୱେଲ୍ ଭର୍ସଡ ଯେ କ୍ୱେଶ୍ଚନ ପଚରା ପଚରି କରେ, ତା ପୂର୍ବରୁ ସେମାନେ କ୍ୱେଶ୍ଚନ କେମିତି ପଚାରିବ। ତ ଗୋଟେ ଲୋକର ଯେମିତି ଆପଣ ପଚରା ପଚରି କରୁଛନ୍ତି, ଭାବନ୍ତୁ ଆପଣଙ୍କୁ ପଚାରିବେ ଆପଣଙ୍କ ନାମ କଣ, ଆପଣ କୋଉଠି ପାଠ ପଢୁଥିଲେ, ଆପଣଙ୍କର ଗାଁ କୋଉଠି, ଆପଣ ଏଇସବୁ ପଚାରିଲେ ତ ସ୍ୱାଭାବିକ ପ୍ରଶ୍ନ ହଉଛି, ଆପଣ ସ୍ୱାଭାବିକ ଆନ୍ସର ଦେଇଯିବେ। ତା ମଝିରେ କହିଲେ କି ଏ ମର୍ଡର କେସରେ ଆପଣଙ୍କର କଣ ରୋଲ ଅଛି, ତ ଏ ପ୍ରଶ୍ନ ଗୋଟେ ହଠାତ୍ ଅଲଗା ହେଇଯିବ। ତ ଆପଣଙ୍କର ସଡନଲି ଆପଣ ଟିକେ ଟେନସନ ହେଇଯାଇପାରେ ଯଦି ତା ସେ ବେଶୀ ସମ୍ପୃକ୍ତ ଅଛି। ଆଉ ୟା ମାନେ ତ ସେଇ ଯୋଉ ଟେନସନଟା ଜେନେରେଟ ହବ, ସେଇଠି ହେଲେ ବ୍ଲଡ ପ୍ରେସର ବଢିଯିବ, ସ୍କିନ୍ କଣ୍ଡକ୍ସନ ବଢିଯିବ। ଏସବୁ ଯେ ବିଭିନ୍ନ ଗ୍ୟାଜେଟ ସିଷ୍ଟମ ଯେ ଇଏ କରେ, ତାକୁ ମେଜର କରିବ, ସେ ଜଣାବ ଏ କ୍ୱେଶ୍ଚନରେ ଏ ଲୋକ ଏକ୍ସାଇଟେଡ ହେଇଯାଉଛି ୟା ଟେନ୍ସ ହେଇଯାଉଛି। ଏଇଟା ଗୋଟେ ମତେ ଜଣା ପଡିଲା, ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ଏ ପ୍ରଶ୍ନରେ ତାହେଲେ ହେବ କି ଏ ପ୍ରଶ୍ନରେ ଉପରେ କିଛି ଅଛି ଯେ କଣ ପାଇଁ ଏ ପ୍ରଶ୍ନ ପଚାରିଲେ ସେ ଲୋକଟା ଟେନ୍ସ ହେଇଯାଉଛି। ହଁ, ତ ସ୍ୱାଭାବିକ ନହେଲେ କହିବ ତମେ ମର୍ଡର କେସ୍ ଇନଭଲ୍ଭ ହଉଛି, ଯଦି ନାଇଁ କିଛି ନାଇଁ, ମୁଁ ଆଶା କିଛି ସମ୍ଭବ ନାହିଁ, ସେ ସହଜରେ କହିଦେବ। କିନ୍ତୁ ସେଇଠି ଯଦି ମାନେ ମଲ୍ଟି ଫିଜିଓଲୋଜିକାଲ ପାରାମିଟର୍ସରେ ଗୋଟେ ଅଲଗା ସଂକେତ ଦଉଛି, ତାହେଲେ ଗୋଟେ ସେଇ ପ୍ରଶ୍ନ ଉପରେ ଗୋଟେ ହେବ ଯାଞ୍ଚ ଅଧିକାରୀ ୟା ପ୍ରଶ୍ନ ଉପରେ କିଛି ଅଛି, କାହିଁକି ତା ଉପରେ ପ୍ରଶ୍ନ ଉପରେ କାହିଁକି ସେ ଟେନ୍ସ ହଉଛି, ତାହେଲେ ସେ ତଦନ୍ତକୁ ସେ ଦିଗରେ ଆଉ ପ୍ରେସର କରିବ। ଏଇ ସବୁ ଜିନିଷ ହଉଛି ତାର ମୂଳ ଉଦ୍ଦେଶ୍ୟ। ସେ ଗୋଟେ ସଂକେତ ଦିଆରି ନୁହେଁ। ଆପଣଙ୍କୁ ଜାଣନ୍ତୁ ଲାଇ ଟେଷ୍ଟ କିମ୍ବା ମଲ୍ଟି ଇଏ ଯୋଉ ଟେଷ୍ଟ ହଉଛି, ସେ କୋର୍ଟରେ ଆଡମିସିବଲ ନୁହେଁ। ଏ ଗୋଟେ ଖାଲି ତଦନ୍ତ ପ୍ରକ୍ରିୟାରେ ସହଯୋଗ ତା ସେ ମିଳୁଛି ଆଉ କୋଉ ଦିଗରେ ନେଇଯିବା ଗୋଟେ ସଂକେତ ମିଳୁଛି, ତ ସେଇଟା ଗୋଟେ ଲାଭ ପାଏ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏହା ଗୋଟେ ସଂକେତ ଦିଏ ଗୋଟେ ତଦନ୍ତକୁ ଦିଗ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଏହା ଉପରେ ନଜର ପକାଇବା, ତାହେଲେ ଏହା ଗୋଟିଏ ମାନେ କହିବାକୁ ଗଲେ ତଦନ୍ତରେ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ବିକ୍ରମଙ୍କ ନିକଟକୁ ଫେରିଯିବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି ବିକ୍ରମ, ତାଙ୍କଠାରୁ ଜାଣିବା ଯେ ବର୍ତ୍ତମାନ ସମୟରେ ଯେମିତି ଚାରିଜଣିଆ ଯେଉଁ ଏସ୍ସିବିରୁ ମନସ୍ତତ୍ତ୍ୱ ବି ଯାଇଛନ୍ତି ଏବଂ ସେମାନେ ମଧ୍ୟ ମାନସିକ ସ୍ଥିତି ପରଖୁଛନ୍ତି, ମାନସିକ ସ୍ଥିତି ଦେଖୁଛନ୍ତି ଗୋପାଳଙ୍କର, ଯାହାକି ପୂର୍ବରୁ କୁହାଯାଇଥିଲା ମାନସିକ ସ୍ଥିତି ତାଙ୍କର ଠିକ୍ ନାହିଁ ବୋଲି ପରିବାର ଲୋକେ କହିଥିଲେ, ଚିକିତ୍ସିତ ଡାକ୍ତର ମଧ୍ୟ କହୁଥିଲେ। ତ ବର୍ତ୍ତମାନ ସମୟରେ ବିକ୍ରମ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଡାକ୍ତରୀ ଟିମ୍ ଆସି ପହଞ୍ଚିଲେ, ତାଙ୍କୁ କ'ଣ ସବୁ ତାଙ୍କର ମାନସିକ ସ୍ଥିତିକୁ ପରଖିଲେ ଏବଂ କ'ଣ ରହିଥିଲା ସେ ଚିତ୍ର?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଆଜି ହିଁ ଏସ୍ସିବିର ଯେଉଁ ଚାରିଜଣିଆ ମାନସ୍ତତ୍ତ୍ୱବିତ୍ ଯେଉଁ ରହିଛନ୍ତି, ସେମାନେ ଆଜି ହିଁ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ତାଙ୍କର ବର୍ତ୍ତମାନ ସେମାନେ ତାକୁ ଅନୁଧ୍ୟାନ କରିବା ମଧ୍ୟ ଆରମ୍ଭ କରିବେ। ଯାହା ଆମ ପାଖରେ ଯେତିକି ସୂଚନା ରହିଛି ଯେ ଆଉ କିଛି ସମୟ ମଧ୍ୟରେ ସେମାନେ ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରକୁ ପହଞ୍ଚିବେ ଏବଂ ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରରେ ହିଁ ସେମାନେ ତାର ଅନୁଧ୍ୟାନ କରିବା ଆରମ୍ଭ କରିବେ। ଯଦି ଆମେ କହିବା ଯେଭଳି ଭାବରେ ଘଟଣାକ୍ରମଟି ରହିଥିଲା ଯେ ଯେଉଁଦିନ ଆଜି ପାଖାପାଖି ଗୋଟିଏ ସପ୍ତାହ ହେଇଗଲା, ଠିକ୍ ଗତ ରବିବାର ହିଁ ବ୍ରଜରାଜନଗରରେ ଗୁଳିକାଣ୍ଡଟି ଘଟିଥିଲା, ନବ ଦାସଙ୍କ ଉପରେ ଗୁଳିକାଣ୍ଡଟି ହୋଇଥିଲା ଏବଂ ତାର କିଛି ସମୟ ପରେ ହିଁ ସିଧାସଳଖ ତାଙ୍କ ସ୍ତ୍ରୀ ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ ଯେଭଳି ଭାବରେ କହିଥିଲେ ଯେ ସେ ପାଖାପାଖି 2013ରୁ ସେ ତାଙ୍କର ମାନସିକ ସନ୍ତୁଳନ ଠିକ୍ ନଥିଲା ଏବଂ ସେଥିପାଇଁ ସେ ମେଡ଼ିସିନ ଖାଉଥିଲେ ଏବଂ କିଛି 5 ମାସ ହେଲାଣି ସେ ମେଡ଼ିସିନ ଖାଉନଥିଲେ, ତେଣୁକରି ସେ ଏଭଳିଆ କାଣ୍ଡ କରିଥାଇ ପାରନ୍ତି ବୋଲିକରି ଗୋଟେ ତାଙ୍କ ସ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ସେ ସୂଚନା ଦେଇଥିଲେ। ତ ୟାକୁ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ପ୍ରକାଶ ପାଇଛି। ଏବଂ ଯଦି ଆମେ କହିବା ଲାଷ୍ଟ ଯେଉଁ 4 ଦିନିଆ ରିମାଣ୍ଡ ଅବଧିରେ, ଲାଷ୍ଟ 4 ଦିନିଆ ରିମାଣ୍ଡ ଅବଧିରେ ଯଦି ଆମେ କହିବା ସେଭଳିଆ କୌଣସି ପ୍ରକାରର ସୁରାକ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଜଣକ କ୍ରାଇମବ୍ରାଞ୍ଚ ପାଖକୁ ଦେଇନାହିଁ। ଏବଂ ବର୍ତ୍ତମାନ ଯେଉଁ ସୁରାକର ଯଦି କଥା କହିବା, ସତରେ ସେ ମାନସତତ୍ତ୍ୱ ବି ସତରେ ସେ ମେଡିସିନ ଖାଉଥିଲେ କି ନ ଖାଉଥିଲେ, ସତରେ ସେ ତାଙ୍କର ମାନସିକ ସନ୍ତୁଳନ ଠିକ୍ ଥିଲା କି ନଥିଲା, ଏଭଳିଆ ପ୍ରକାର ଯାଞ୍ଚ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯଦି ଆମେ କହିବା ଯେ ଯେଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖକୁ ଯେତିକି ମଧ୍ୟ ସୂଚନା ଦେଇଛି, ସେଭଳିଆ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି ଯେଉଁ ଠୋସ୍ ସୁରାକ ଯେଉଁଟା କୁହାଯାଏ, ଯାହାକୁ ନେଇକି ଗୋଟେ ଟିମ୍ ଯାଇକି କୋର୍ଟରେ ତାକୁ ଦୋଷୀ ସାବ୍ୟସ୍ତ କରିପାରିବ, ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ସୁରାକ କୌଣସି ପ୍ରକାରର ଅଭିଯୁକ୍ତ ଜଣକ ଦେଇନାହିଁ। ତ ତେଣୁକରି ବର୍ତ୍ତମାନ ଏଲଭିଏ ଟେଷ୍ଟିଂ ହଉ କିମ୍ବା ଯେଉଁ ମନସ୍ତତ୍ତ୍ୱବିତ୍ ମାନେ ଆସିବା କଥା କୁହନ୍ତୁ, ଏମାନେ ବର୍ତ୍ତମାନ ତାଙ୍କର କାମ ରହିଲା ଯେ ଯେଭଳି ଭାବରେ ଯେଉଁ ଅଭିଯୁକ୍ତ ଜଣକ କ'ଣ କହୁଛି, ତାର ତରଙ୍ଗର ଟେଷ୍ଟ କରିବେ, କେଉଁଠି ଭୁଲ ବାହାରୁଛି କି, କେଉଁଠି ଯେଉଁ ଲେୟାର କେଉଁଠି ଏପଟ ସେପଟ ହେଉଛି କି, ସେଇ ପଏଣ୍ଟକୁ ଧରିକି ତାକୁ ଉପରେ ତଦନ୍ତ ଆରମ୍ଭ କରିବେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାକୁ ସେଇ ହିସାବରେ ତାକୁ ପଚରା ଉଚରା କରାଯିବ। ଗୋଟିଏ ପଟେ ଗଲା ଏବଂ ଗୋଟିଏ ପଟେ ଗଲା ଯେଉଁ ମନସ୍ତତ୍ତ୍ୱବିତର କଥା। ମନସ୍ତତ୍ତ୍ୱବିତ୍ ମାନେ ତାକୁ ବର୍ତ୍ତମାନ କିଛି ନହେଲେ ବି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବଜରଭେସନରେ ରଖିବେ ଏବଂ ସେ ଅବଜରଭେସନ କାଳରେ କ'ଣ ବାହାରୁଛି, ସେ ସତ କଥା କହୁଛି କି, ସେ ସତରେ ମାନସିକ ରୋଗୀ ଥିଲା କି, ଏଭଳିଆ ବର୍ତ୍ତମାନ ପ୍ରଶ୍ନ ଉଠିବ। କାରଣ କାହାର ମାନସିକ ଯଦି ସନ୍ତୁଳନ ଠିକ୍ ନାହିଁ, ତେବେ ତାକୁ କିଛି ନହେଲେ ବି ତାକୁ ଅଧିକରୁ ଅଧିକ ଦିନ ତାକୁ ତା ସହିତ ରହିଲେ ଯାଇକି ସେ ଜିନିଷଟା ଜଣାପଡ଼େ ବୋଲିକି ଗୋଟେ ପୂର୍ବରୁ ମଧ୍ୟ ଜଣାପଡ଼ିଛି। ତ ବର୍ତ୍ତମାନ ସେମାନେ ଅଧିକରୁ ଅଧିକ ଦିନ ରହିବେ ଏବଂ ସତରେ ଯଦି ସେ ତାଙ୍କର କିଛି ଯଦି ପ୍ରୋବ୍ଲେମ୍ ରହିଛି, ଯଦି ସତରେ ତାଙ୍କର ମାନସିକ ସନ୍ତୁଳନ ପୂର୍ବରୁ କିଛି ଖରାପ ରହିଥିଲା, ତେବେ ତାହା ପୁଣି ସାମ୍ନାକୁ ଆସିବ ଏବଂ ସତରେ ସେ ତାଙ୍କର ମାନସିକ ସ୍ଥିତି ସେ ସମୟରେ ଠିକ୍ ଥିଲା କି ନଥିଲା ତାହା ଜଣାପଡ଼ିବ ବୋଲିକି ଗୋଟେ ଅନୁମାନ କରାଯାଉଛି। ତ ବର୍ତ୍ତମାନ ଯଦି ଆମେ କହିବା ଯେ ଚାରିଜଣ ଯେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ଆସିଛନ୍ତି କଟକ ଏସ୍ସିବିରୁ, ସେମାନେ ବର୍ତ୍ତମାନ ଆଜି ଆଉ କିଛି ସମୟ ପରେ ପଚରା ଉଚରା କରିବେ ଏବଂ ଆଜି ଯାହା ମଧ୍ୟ ଆମ ପାଖରେ ଯେତିକି ସୂଚନା ରହିଛି ଯେ ଆଜି ଟୋଟାଲ ଦିନ ତମାମ ସେମାନେ ପଚରା ଉଚରା କରିବେ, ତାକୁ ଅନୁଧ୍ୟାନ କରିବେ ଏବଂ ଆଜି ଯଦି ହୁଏତ ଆଜି ମଧ୍ୟ ଏବଂ କାଲି ମଧ୍ୟ ହୁଏତ ତାକୁ ପୁରା ଦିନ ତମାମ ତାକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କଲା ପରେ ଯାଇକି ଗୋଟିଏ ପ୍ରକାର ତଥ୍ୟ ସାମ୍ନାକୁ ଆସିବ ବୋଲିକି ଗୋଟେ ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଗୋଟେ ତଥ୍ୟ ସାମ୍ନାକୁ ଆସିବ, ଯେମିତି ସୂଚନା ଦେଉଥିଲେ ବିକ୍ରମ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବିକ୍ରମ ରହିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି ଏବଂ ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଏସ୍ସିବିର ଯେଉଁ ଚାରିଜଣିଆ ଟିମ୍ ରହିଛନ୍ତି ମନସ୍ତତ୍ତ୍ୱବିତ୍, ସେମାନେ ସେଠାରେ ପହଞ୍ଚିଛନ୍ତି ଆଉ କିଛି ସମୟ ପରେ ସେମାନେ ମଧ୍ୟ ଗୋପାଳଙ୍କର ମାନସିକ ସ୍ଥିତିକୁ ଯାଞ୍ଚ କରିବେ।